ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଛୁ ଯିବା ପାଇଁ। ଟ୍ରିପ୍ଟା ହେଉଛି ମହାରାଷ୍ଟ୍ର ଯିବୁ, କାରଣ ଏଇଟା ଦଶହରା ସିଜିନ୍ରେ ଏଇଟା ଗୋଟେ ଛୁଟି ଆମର ପାଳନ କରିବାକୁ ଯାଉଛୁ। ବର୍ତ୍ତମାନ ମୁଁ ଅଲରେଡ଼ି ବାହାରି ସାରିଲାଣି, ସେ ବି ବାହାରି ସାରିଲାଣି। ଆଉ ଏ ଦେଖନ୍ତୁ, ଆମର ସବୁ ଲଗେଜ୍ ସବୁ ପ୍ୟାକ୍ କରିଛୁ। ଏଠି ବି ଗୋଟେ ଲଗେଜ୍ ଥୁଆ ହେଇଛି।
ନା ନା ଆଉ ମୁଁ ଯାଉଛି ତାକୁ ଟିକେ କଳିଙ୍ଗ ବିହାରଟି ଛାଡ଼ି ଦେଇକି ଆସିବି। ଆଉ ସେ ତ ରେଡ଼ି ହେଇଗଲାଣି ଅଲରେଡ଼ି।
ରେଡ଼ି ହେଇସାରିଲେ। ବର୍ତ୍ତମାନ ଟ୍ରେନ୍ ତ ଆମର ଅଛି ପାଖାପାଖି 6ଟାରେ, ବର୍ତ୍ତମାନ 4:30 ହେଇଗଲାଣି। ସେଠି ପହଞ୍ଚିକି ସବୁ ରେଡ଼ି ହେଇଗଲା ନା। ଟ୍ରେନ୍ କଥା ତ କହିବନି, କାଳେ ମିସ୍ ହେଇଯିବ ଏତେ ବାଟ ପହଞ୍ଚିବା ଭିତରେ। ସେଥିଲାଗି ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିଲୁ। ଦେଖା ଷ୍ଟେସନରେ, ବାଏ। ଆମର ଆଜି ଅଛି ଭାତ ମଟନ୍। ଏଠି ରିଷି ବସିକି ଖାଉଛି ମଟନ୍ ଭାତ। ହଁ, ବର୍ତ୍ତମାନ ମୁଁ ଆସିକି ଷ୍ଟେସନରେ ପହଞ୍ଚିଗଲି। ଆମେ ଏଠି ଚଢ଼ିବୁ ଜଟଣୀରୁ, ସେଥିପାଇଁ ଜଟଣୀ ଷ୍ଟେସନରେ ପହଞ୍ଚିଗଲି। ଏଇଟା ହେଉଛି ଜଟଣୀର ଷ୍ଟେସନ। ଏଇଟା ହେଉଛି ଜଟଣୀ ଷ୍ଟେସନ।
आपके एडवर्टाइजमेंट को यहाँ प्ले करने के लिए कॉल या व्हाट्सएप करें 91760844848। याद रखिए।
ବର୍ତ୍ତମାନ ବାହାରେ ଥିଲୁ, ବାହାରେ ଆସି ଭିତରକୁ ଏଣ୍ଟ୍ରି କଲୁ, କାରଣ ଆମର ସମସ୍ତେ ସାଙ୍ଗମାନେ ସବୁ ଯିବୁ। ସମସ୍ତେ ପୁରା ଏକଜୁଟ ହେଇଗଲେ ଆସିକି। ତଥାପି କିଛି ଆସିନାହାନ୍ତି, ଏଇମାନେ ସବୁ ଆସୁଛନ୍ତି ଆଉ ଆସୁଛନ୍ତି, ଟାଇମ୍ ହେଇନଥିଲା, ସମସ୍ତେ ଆସୁଛନ୍ତି ଧୀରେ ଧୀରେ। ଆମେ ସମସ୍ତେ ଚଢ଼ିକି ସେପଟକୁ ଗଲୁ, କାରଣ ଆମର ଲାଗିବ 6 ନମ୍ବରରେ। ସେଥିପାଇଁ ଆମେ ସବୁ ସେପଟକୁ ଗଲୁ ଆଉ ବାକି ଆଉ ସମସ୍ତେ ପଛେ ପଛେ ହିଁ ଆସିଲେ। ସମସ୍ତେ ସାଙ୍ଗ ହେଇକି ଏବେ ଗଲୁ ସେପଟକୁ। ଗାଡ଼ି ଆସିନଥିଲା, ସେଥିପାଇଁ ମୁଁ ଆଗ କୁରକୁରେ ଆଣିଲି। କୁରକୁରେ ଆଣିବା ଭିତରେ ଟ୍ରେନ୍ ଆସିଲା ହାରି। ଆମର ଏଇଟା ହେଉଛି ପୁରୀ ଅହମ୍ମଦାବାଦ ଏକ୍ସପ୍ରେସରେ ଆମେ ଯାଇଥିଲୁ, ସେଥିଲାଗି ଆମ ଟ୍ରେନ୍ ଆସିଲା ହାରି। ଏବେ ମୁଁ ବି ଚଢ଼ିଗଲି, କାରଣ ସମସ୍ତେ ଅଲରେଡ଼ି ଚଢ଼ି ଯାଇଥିଲେ ଭିତରେ, ସେଥିପାଇଁ ମୁଁ ଚଢ଼ିଗଲି।
ଆରେ, ତମେ ସବୁ ସେଲଫି ମତେ ନ ନେଇକି ତମେ ସବୁ ଯାଉଛ।
ସମସ୍ତେ ଟ୍ରେନ୍ ଭିତରେ ଚଢ଼ିକି ଆଗ ବ୍ୟାଗ୍ ସିଟ୍ଟା କାହାର କେଉଁଠି ସବୁ ଖୋଜି ଚାଲିଛନ୍ତି, କାହାର କେଉଁ ନମ୍ବର ସିଟ୍ ପଡ଼ିଛି ବୋଲି। ବର୍ତ୍ତମାନ ମୁଁ ମୋ ସିଟ୍ଟା ପାଇଗଲି। ମୋର ସାଇଡ଼୍ ବର୍ଥ ସିଟ୍ ଥିଲା। ମୋତେ ବି ବହୁତ ଭଲ ଲାଗେ, କାରଣ ସାଇଡ଼୍ ବର୍ଥ ସିଟ୍ରେ ମୁଁ କିଛି ଭିଡ଼ିଓ ଫିଡ଼ିଓସ୍ ବନେଇବା ପାଇଁ ଭଲ ଲାଗେ। ଏବେ ଆମ ଗାଡ଼ି ଛାଡ଼ିଲା। ବର୍ତ୍ତମାନ ଆମେ ଜଟଣୀ ଷ୍ଟେସନ୍ ଛାଡ଼ିଲୁ। ସମସ୍ତେ ପୁରା ସିଟ୍ ପାଇଗଲେ, ସମସ୍ତେ ବସିଲେ। ତାପରେ ଏବେ ବର୍ତ୍ତମାନ ଯିଏ ଯାହା ସିଟ୍ରେ ବସିକି ସେ ଏବେ ଚାଲିଲା ଗାଡ଼ି। ତାପରେ ପାଇଗଲା ପରେ, ଯେହେତୁ ସନ୍ଧ୍ୟା ଟାଇମ୍ଟା, ସେଥିପାଇଁ ଆଗତୁରା ଚା ଆସିଲା। ତେଣୁକରି ମୁଁ ଆଗ ଚା ଆଗ ମୋତେ ଦେଲେ, ମୁଁ ଚା ଆଗ ଆଣିକି ପିଇକି ଟିକେ ବସିଲି। ତାପରେ ସମସ୍ତେ ଯିଏ ଯାହା ସିଟ୍ରେ ବସିକି ଗପସପ୍ ବି ଷ୍ଟାର୍ଟ ହେଇଗଲା। ଗପସପ୍ ଷ୍ଟାର୍ଟ ହେଲା, ତାର ଭିତରେ ଷ୍ଟେସନ୍ ବି ଯାଉଥାଏ, ଷ୍ଟେସନ୍ ବି ତା ଭିତରେ ଗଲା।
Beautiful girl.
ତାପରେ ଏମାନେ ଆମେ ସମସ୍ତେ ପିଲା, ତାପରେ ଏସବୁ ମୋ ହଜବେଣ୍ଡ, ତାଙ୍କ ଫ୍ରେଣ୍ଡ ମିସେସ୍ ମାନେ ସମସ୍ତେ ଯାଇଥିଲୁ। ତାପରେ ସନ୍ଧ୍ୟା ଟାଇମ୍ଟା ଆଗ ସମସ୍ତେ ସାଙ୍ଗ ହେଇକି ଭଲକି ମସ୍ତି କରିଦେଲୁ, କଥାବାର୍ତ୍ତା, ତା ଭିତରେ ଖାଇବା ପିଇବା ବି ହେଇଗଲା। Good morning.
ସେ ମୋବାଇଲ
ସକାଳ ଆମେ ବର୍ତ୍ତମାନ ଟ୍ରେନରେ ଚା ଆସିଲାଣି।
इलायची वाला मसाला चाय, कॉफी, कॉफी, चाय, कॉफी।
ସକାଳ ଅଲରେଡ଼ି ଚା ଆସିଲା।
इलायची वाला मसाला चाय, कॉफी।
ଖରା ବଢ଼ିଆ କଣା ଖରାଟା ହେଉଛି।
कौन सा दूँ? गोटा इलायची मसाला।
ମୋତେ ଥଣ୍ଡା ପୁରା ହେଇଗଲାଣି। ସକାଳ ହଉ ହଉ ବର୍ତ୍ତମାନ ଚା ଆସିଗଲା, କାରଣ ଏସି ବସି ମୋତେ ବହୁତ ଜୋର ଥଣ୍ଡା ହେଇଯାଇଥିଲା। ଆଗ ସକାଳୁ ସକାଳୁ ଚା ପିଇଦେଲି। ତାପରେ ବାହାର ପଟ ଦୃଶ୍ୟଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ତାପରେ ତାର ଭିତରେ ଆମେ ବ୍ରସ୍ କରିକି ମୁଁ ଫ୍ରେଶ୍ ହେଇଗଲି, କାରଣ ତା ଭିତରେ ତ କ'ଣ ବ୍ରସ୍ ହିଁ କରିବ। ବ୍ରସ୍ କରିସାରିଲା ପରେ ଆମ ପାଇଁ ବର୍ତ୍ତମାନ ତା ଭିତରେ ତ ବହୁତ ଜିନିଷ ବିକା ଆସେ, ଜାଣିଥିବେ ଟ୍ରେନ୍ ମାନଙ୍କ ଭିତରେ। ତଥାପି ଆମେ ରଖିଲୁ ଉପମା। ଆଉ ତାରି ଭିତରେ ଆମେ ଯେଉଁ ଉପମା ରଖିଥିଲୁ, ବର୍ତ୍ତମାନ ଖୋଲିକି ଖାଇବୁ କି ତା ଭିତରେ ତ ବସିବା ଖାଇବା। ସକାଳ ବ୍ରେକଫାଷ୍ଟ ଥିଲା ଦିନ ଉପମା, ବରା ଆଉ ସାମ୍ବର ବି ଦେଇଥିଲେ। ତାକୁ ସକାଳ ଆଗ ବ୍ରେକଫାଷ୍ଟ କରିଦେଲୁ।
ରାୟପୁର ଜଙ୍କସନ୍। ରାୟପୁରଠୁ ଏଇନା ବର୍ତ୍ତମାନ ଗାଡ଼ି ଠିଆ ହେଇଛି। ତାପରେ ମୁଁ ତ ବାସ୍ କଫି ଆଣିକି ବର୍ତ୍ତମାନ ପିଉଛି।
ତତେ ଇଏ କରୁଛନ୍ତି।
ମେହେନ୍ଦି।
ନାନୀ ଘରକୁ ଗଲା ମମ୍ମି ଦେଖ।
କଦଳୀ।
ମମ୍ମି ପାପା।
କଦଳୀ ଆଣିଥିଲି, ଅଛି। କଦଳୀ ଅଛି ଯେ ସେପଟେ ଦେଖ। ସେପଟ।
କେତେ ସମୟ ରହିଲା?
ବର୍ତ୍ତମାନ ରାୟପୁର ଷ୍ଟେସନରୁ ଆମେ କଦଳୀ ଆଉ ପିଜୁଳି କିଣିଦେଲୁ ଖାଇବା ପାଇଁକି। ତାପରେ ଆମ ଗାଡ଼ି ଆମର ବର୍ତ୍ତମାନ ରାୟପୁର ଜଙ୍କସନ୍ ଛାଡ଼ିଲା। ତଥାପି ସେତେବେଳକୁ ଟାଇମ୍ ଆମର ହେଇଯାଇଥିଲା ପାଖାପାଖି 11:30। ଗାଡ଼ିରେ ତ କିଛି କାମ ନଥାଏ, ଖାଲି ବସିବା କଥା। ବସିକି ଭିଡ଼ିଓସ୍ ବନେଇଲି, ଯାହା ବାକି ଥିଲା କିଛି ଏଡ଼ିଟ୍ କଲି। ବସି ବସି ବହୁତ ଭଲ ଲାଗୁଥାଏ, କାରଣ ବହୁତ ବହୁତ ଲୋକଙ୍କ ସହ ଦେଖା ହୁଏ, ଭଲ ଲାଗେ। ଦେଖନ୍ତୁ, ଏବେ ଆସିଗଲା ଆମର ଦ୍ୱିପହର ମିଲ୍। 1:30 ହେଇଯାଇଥିଲା, ଭୋକ ବି ହେଇଗଲାଣି। ଆଉ ଟ୍ରେନରେ ତ ଜାଣିଥିବେ, ଏମିତି ଖାଦ୍ୟ ହିଁ ଦିଆହୁଏ, ପୁରା ପ୍ୟାକିଂ ଆସିଥିଲା। ଆମର ମିଲ୍ ଆଜି ଆସିଥିଲା ଭାତ, ଡାଲି, କୋବି ତରକାରୀ ଆଉ ମଟର ପନିର, ଦହି ବୁନ୍ଦି, ଆଚାର। ଦ୍ୱିପହରେ ସମସ୍ତେ ଯିଏ ଯୁଆଡ଼େ ଖାଇକି ଆଗ ଶୋଇପଡ଼ିଲେ ଅଲରେଡ଼ି, ଏ ସୁଦ୍ଧା ଶୋଇପଡ଼ିଲେ। ତାପରେ ଆମେ ଦେଖିଲା ବେଳକୁ ଦେଖନ୍ତୁ, ଟ୍ରେନ୍ ସମସ୍ତେ ଅଲରେଡ଼ି ଶୋଇପଡ଼ୁଛନ୍ତି। ଏଠି ଆମର ଗାଡ଼ି ଏବେ ବି ରହିଲା। ଆମେ ଗାଡ଼ି ଯେମିତି ବହୁତ ସମୟ ରହିଲା, ଆମେ ବି ଟିକେ ବାହାରକୁ ଆସିଲୁ। ବାହାରକୁ ଟିକେ ବୁଲିଯିବୁ, କାରଣ ବସି ବସି ବହୁତ ଦେହ ମୁଣ୍ଡ ଦରଜ ହେଇଗଲା। ଆଗ ଚାଲିଲୁ, କହିଲୁ ଚାଲ ଟିକେ ସମସ୍ତେ ଯିବା ବାହାରକୁ ବୁଲିବାକୁ। ବାହାରକୁ ସମସ୍ତେ ବୁଲିବାକୁ ଟିକେ ଆସିଲୁ ଆଗ, ଟିକେ ଭଲ ଲାଗିଲା। ତାପରେ ଏଠୁ ଆମେ କିଣିଦେଲୁ ଆଉ ଗୋଟେ ଚିପ୍ସ ଆଉ ଗୋଟେ ବର୍ଗର, କାରଣ ସେତେବେଳକୁ 4ଟା ବାଜି ଯାଇଥିଲା, 5ଟା ହେଇଗଲା। ତେଣୁକରି ସମସ୍ତେ ଆଗ ବର୍ଗର, ସମସ୍ତେ ଯିଏ ଯାହାର ଅରେଞ୍ଜ କିଣିଲେ, ବାନାନା କିଣିଲେ, ବାସ୍ ବର୍ଗର ଆଉ ଚିପ୍ସ କିଣିଲେ।
ଯିଏ ଯୋଉ ବଗିରେ ଚଢିଗଲା।
ବର୍ଗର ଗୋଟେ ଆଉ ଚିପ୍ସ।
ଆରେ ନାରଣ।
ଚିପ୍ସ ଆଉ ବର୍ଗର ଖାଇଲୁ, କିଣିକି ଆଣିଥିଲୁ, କାରଣ 4ଟା ହେଇଯାଇଥିଲା, 4ଟା 5ଟା। ଟିକେ କିଛି ତ ସ୍ନାକ୍ସ ଆଇଟମ୍ ଦରକାର ଥିଲା। ତାପରେ ଆସିଗଲା ଆମର ଚା। ଚା ପିଇ ସାରିବା ପରେ ସନ୍ଧ୍ୟାବେଳକୁ ମସଲା ବରା ଆଣିଲେ ଖାଇବା ପାଇଁକି, ଭଲ ଲାଗିଲା। ତାପରେ ଖାଇ ପିଇକି ବାସ୍ ସମସ୍ତେ ଯିଏ ବସିଲେ ଗଡ଼ିଲେ, କାରଣ ଆମ ଷ୍ଟେସନ ଟ୍ରେନ୍ 9ଟାରେ ରହିଥାନ୍ତା। ଅକୋଲା ଷ୍ଟେସନରେ ଆମେ ଓହ୍ଲେଇବୁ। ବର୍ତ୍ତମାନ ଦେଖନ୍ତୁ, ଆମ ଷ୍ଟେସନ ଆସିଗଲା। ଆମେ ଓହ୍ଲେଇଲୁ ଅକୋଲା ଷ୍ଟେସନରେ। ସମସ୍ତେ ବାସ୍ ଓହ୍ଲେଇଲେ ଲଗେଜ୍ ଧରିକି। ସେତେବେଳକୁ 9ଟା ରାତି ହେଇଯାଇଥିଲା। ଆମେ ଆଉ ଗୋଟେ ଟ୍ରେନ୍ ଯିବୁ। ଏଇଠି ଅଛି ଅକୋଲା ଷ୍ଟେସନ, ଓହ୍ଲେଇଲୁ। ଓହ୍ଲେଇଲୁ, ଗଲୁ ଖାଇବା ପାଇଁ। ଆଉ ଟ୍ରେନରେ ଯିବୁ ସାଇନଗର ଶିରିଡ଼ିରେ ଓହ୍ଲେଇବୁ। ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟ ଗଲୁ ଖାଇବା ପାଇଁକି। ଦେଲେ ସେଠି ପୁରୀ, ତାପରେ ମଟର ପନିର, ମିକ୍ସ ଭେଜ୍। ଏଇଟା ସେପଟ, ତାଙ୍କ ସେପଟ ଖାଇବା। ତାପରେ ଖାଇସାରିକି ଆମେ ବାସ୍ ଷ୍ଟେସନରେ ଅପେକ୍ଷା କଲୁ। ଷ୍ଟେସନରେ ଅପେକ୍ଷା କଲୁ, କାରଣ ଆମ ଗାଡ଼ି ସେଦିନ ବହୁତ ଲେଟ୍ରେ ଆସିଲା। ଟ୍ରେନ୍ ଆମର 10ଟାରେ ଆସିବାର ଥିଲା, କିନ୍ତୁ ସେଦିନ ଲେଟ୍ ହେଲା। ପୁରା ସମାନ 12ଟା ରାତିକି ଆମ ଟ୍ରେନ୍ ଆସିଲା। ସେତେ ପର୍ଯ୍ୟନ୍ତ ଆମେ ଷ୍ଟେସନରେ ହିଁ ବସିଥିଲୁ, ପୁରା ଟାୟାର୍ଡ଼ ହେଇଯାଇଥିଲୁ ବସି ବସିକି। ତ 6ଟାରେ ଯାଇକି ଆମ ଷ୍ଟେସନରେ ଲାଗିଲା। ଆମେ 6ଟାରେ ଉଡ଼ିକି ଯିବୁ ସାଇନଗର ଶିରିଡ଼ି। ତାପରେ ମୁଁ ଆପଣଙ୍କୁ ଦେଖେଇବି ସାଇନଗର ଶିରିଡ଼ିରୁ ଆମ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା। ଆଜିର ବ୍ଲଗ୍ ଏଇଠି କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ। ଫଟୋ ଉଠେଇବା।